ଇଏ ତ ଅନ୍ୟାୟ କରୁଛୁ, ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ବାପା, ରାତିରେ କଣ ନିଦ ହେଲାନି, ପଳେଇ ଆରେ ପିଲା, ମୋ ବାପା ସିଏ, ତମ ଅଙ୍କଲ, ଯା ପ୍ରଣାମ କର।
ହେ! ଯାଅ ସେଠି। ଶୁଣା ମତେ, ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି କଲେଜକୁ ପାଠ ପଢିବାକୁ ପଠାଉଛନ୍ତି, ଆଉ ତ ତମେ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ମାଟି କରିଦଉଛ?
ତମେ କଣ ଚାହୁଁଛ ମୋ ଜୀବନ ମାଟି ହେଇଯାଉ? ଛୁଆଙ୍କୁ ଏ କଥା ବୁଝେଇଲେ ସେ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ଚାଲିବ ନା ଡ୍ରଗ୍ସ ଲୋଭରେ ମୋ ପଲଙ୍କ ସେବା ସେ କରିବେ?
ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାରି ଏ ଘର ଭିତରକୁ ନେଇ ଆସୁଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ବାପା, ଆଜି ମୋ ବାସର ରାତି। ମୋ ଚଉଠି ମନେ ପଡୁନି। ମୋ ତ ନୀତି ଚଉଠି କୋଉ ଚଉଠି ମନେ ପକେଇ। କିନ୍ତୁ ବାବା, ମୋର ବର୍ତ୍ତମାନ କଣ୍ଡିସନଟା ମୋ ମାପ ବାହାରକୁ ଟିକେ ପଳେଇଛି। ମୁଁ ତାକୁ କଥା ଦେଇଥିଲି ବାହାଘର ପରେ ଆଉ ମଦ ପିଇବିନି। ତେଣୁ ବର୍ତ୍ତମାନ ମୁଁ ଯୋଉ କଣ୍ଡିସନରେ ଅଛି, ମୁଁ ଆଜି ଘରକୁ ଯାଇପାରିବି ନାହିଁ।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା ବାହା ହେଇଛି?
କେତେ ଝିଅଙ୍କ ଜୀବନକୁ ନଷ୍ଟ କରିବୁ?
କେତେ ଜଣଙ୍କୁ ନଷ୍ଟ କରିଛି? ପ୍ରଥମେ ଯାହାକୁ ବାହାରିଲି ସେ ଗାଡ଼ି ଆକ୍ସିଡେଣ୍ଟରେ ମଲା। କଣ ରେ ବାପା? ଦ୍ୱିତୀୟଟା ଗ୍ୟାସ୍ ଟାଙ୍କି ଫାଟିଗଲା, ଏମିତି ଫୋ କିନା ମରିଗଲା। ଆଉ ଏଇଟା ତ 3 ନମ୍ବର ପଡ଼ିଛି, ଆଉ କେତେଟା କଣ?
କେହି ମରିନାହାନ୍ତି।
ଆଉ?
କେହି ଆତ୍ମହତ୍ୟା କରିନାହାନ୍ତି। ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳା କାରନାମା ଜାଣି ସାରିବା ପରେ ସେମାନେ ପ୍ରତିବାଦ କରିବାରୁ ତୁ ତାକୁ ମାରିଦେଇଛୁ।
ଆଚ୍ଛା ବାପା, ତମେ କଣ ଏକଥା କିରଣକୁ କହିଛ?
ତୁ କଣ ଭାବୁଛୁ?
ହଁ?
ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ ଗୋଟି ଗୋଟି କରି କିରଣକୁ କହିଦେଇଛି। ଆଉ ଶୁଣୁ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
ରେ ମୋ ବାପା ମୋ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା। ଆଚ୍ଛା ବାପା, ତମର ଯଦି କିରଣ ପ୍ରତି ଏତେ ଦୟା ହେଲା, ମତେ ଟିକେ ଫୋନ କରିଦେଲନି। ଆରେ ବୁଆ, କୋଉଠି ବୁଲୁଛୁ ତ ଚଉଠି, ଆଜି ଘରକୁ ଆ। ତମେ ତା ନ କରି କିରଣକୁ ସବୁ କଥା କହିଦେଲ। ସଂସ୍କାରୀ ଝିଅଟାକୁ କେଡ଼େ କଟେଇ କଷ୍ଟରେ ପଟେଇକି ବାହା ହେଇଥିଲି, କାହିଁକିନା ମୁଁ ଗୋଟେ ସଂସ୍କାରୀ ମଦୁଆ, ସେ ଗୋଟେ ସଂସ୍କାରୀ ଝିଅ, ମୋର ଯେ ଛୁଆ ହବ ଗୋଟେ ସଂସ୍କାରୀ ଛୁଆ ହବ। ତମ ଭବିଷ୍ୟତକୁ ମାଟିରେ ମିଶେଇ ଦେଲ। ଏ ନା, ପିଟ ମତେ, ବେଲ୍ଟ ଖୋଲ, ପିଟ। ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ। ପିଟ ପିଟ, ନହେଲେ ଡ୍ରଗ୍ସ ଫ୍ରଗ୍ସ ଦେବି ନାହିଁ। ପିଟ।
ଆରେ କାହିଁକି ପିଟୁଛ ତାକୁ? ଏ ବୁଆ, ଆରେ କାହିଁକି ତୁ ମାଡ଼ ଖାଉଛୁ?
ଏଇଠୁ ପରା ସିନ୍ ଆରମ୍ଭ ହେଲା। ଆଗକୁ କଣ ହବ କୁଆଡ଼େ ବୁଝିପାରିବନି। ମୁଁ ଟିକେ କଥାଟାକୁ ସସ୍ପେନ୍ସ ରଖୁଛି। ଭାରି କଷ୍ଟ ହେଲାଣି, ଚାଲ ଟିକେ ଡ୍ରଗ୍ସ ନେଇଯିବା।
ଏ ବୁଆ, ଆରେ ତୋ ବାପା ସାମ୍ନାରେ ଏମାନଙ୍କ ଆଗରେ ତୁ ଡ୍ରଗ୍ସ ପିଉଛୁ?
ଦେଖ ଦେଖ, ସେ କୋଉ ଭେରାଇଟିରେ ନଉଛି ଦେଖ। ସେ ଚିପ ତାକୁ ଯେତେବେଳେ କିରଣ ପିନ୍ଧିବ ମତେ କହିବ, ମୁଁ ଦେବି। ତମର ଯୋଉ ଷ୍ଟାଇଲରେ ନବା କଥା ନବ, ବୁଝିଗଲା? ସିଆଡ଼େ କଣ ଅନଉଛ? ଇଆଡ଼େ ଦେଖୁନା, ଇଏ କେମିତି ନଉଛି।
ତୋ ଭଳି ଅମଣିଷକୁ ବୁଝେଇବା ଯାହା, ପଦୁକୁ ଭାଗବତ ଶୁଣେଇବା ସେଇଆ।
ଆଚ୍ଛା।
ବରଂ ଭଲ ହବ ମୋର ଏଠୁ ଚାଲିଯିବା ଦରକାର।
କୁଆଡ଼େ ଯିବ? ଆଉ କଣ ନାଟ ହବନି ନା କଣ? ଆଉ ଏବେ ପରା ମେନ୍ ସିନ୍ ଆରମ୍ଭ ହବ। ଏ ପିଲା, ଯୋଉ ବେଲ୍ଟରେ ମତେ ପିଟିଦେଲ, ମୁଁ ମନା ନ କରିବା ଯାଏ ସେଇ ବେଲ୍ଟରେ ମୋ ବାପାଙ୍କୁ ପିଟ।
ଆମେ ଅଙ୍କୁଲକୁ ବାଡ଼େଇବୁ?
ଆଉ ମୁଁ ବାଡ଼େଇବି? ଆଉ ସଂସ୍କାରୀ ମଦୁଆ ବାପାକୁ ବାଡ଼େଇ ପାପ କରିବି? ପିଟ, ନହେଲେ ଦେବିନି ଡ୍ରଗ୍ସ। ପିଟ।
ମତେ ଆଉ ମାରନା ରେ, ମତେ ଛାଡ଼ିଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ନା ନା, ତମକୁ ଛାଡ଼ିବାର ଅଛି? ତମେ ବଞ୍ଚି ରହିଲେ ମୋ
ବାହାରେ ବୋର୍ଡିଂ ସ୍କୁଲରେ ରଖି ପଢେଇଲୁ। ଏଇ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ଜମା ଜମା, ସେ ବାହାରେ ଠିକ ପଢୁଥିଲା, ଏଠି ଆସି ଖାଲି ଥେଇ ଥେଇ ହଉଛି। ଛାଡ଼ ସେ କଥା, ଛାଡ଼, ମେନ୍ ଟପିକକୁ ଆସିବା। ତମେ ଏଇ ଯୋଉ କଥା କିରଣକୁ କହିଲ, କିରଣ ବିଶ୍ୱାସ କରିବା ପାଇଁ ପଚାରିବ ଅର୍ଚ୍ଚିତାକୁ। ଅର୍ଚ୍ଚିତା ତ ଆଗରୁ ଜାଣିନି ମୁଁ କେତେଟା ବାହା ହେଇଛି, କେତେ ଜଣଙ୍କୁ ମାରିଛି। ତେଣୁ ସେ କଥାକୁ ପଚାରିବା ପାଇଁ ସେ ମୋ ପାଖକୁ ଆସିବ। ମୁଁ ତାକୁ କଣ ଉତ୍ତର ଦେବି? ମୁଁ ତାକୁ ଉତ୍ତର ଦେବି, ବାପା ଆମର ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି।
କହିଲୁ, ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ହଁ, ନହେଲେ ଅର୍ଚ୍ଚିତା ବିଶ୍ୱାସ କରିବନି। କିରଣକୁ କହିଦବ, କିରଣ ମତେ ଛାଡ଼ି ଚାଲିଯିବ।
ନାଇଁ ନାଇଁ, ମୁଁ ପାଗଳ ହେଇଛି ବୋଲି ମୁଁ ଅର୍ଚ୍ଚିତାକୁ କେବେ କହିପାରିବିନି।
କହିବନି ତମେ?
ଏ ବୁଆ, ମୁଁ ନିଜକୁ ପାଗଳ ବୋଲି କହିବି?
କରିବ? କେମିତି ଅଭିନୟ କରିବ? କଣ ଦାଢି ଫାଢି କୁଣ୍ଡେଇବ, ଭିତରେ ଭିତରେ ଠୋ ଠୋ ହେଇ ହସିବ? ଖାଲି ତାର ଅଭିନୟ ବାହାରିବନି, ଟିକେ ମାଲ ପାଣି ପକେଇ ଦବାକୁ ପଡିବ। ଗୋଟେ କାମ କର, ଦିଅ ଏ ମାଲ ଟିକେ ମାରିଦିଅ। ନମ୍ବର ୱାନ୍, ନମ୍ବର ୱାନ୍ ଆକ୍ଟିଂ ବାହାରିବ।
ଏବେ ମୁଁ ତାକୁ ପିଇବିନି, ପିଇବିନି ତାକୁ।
ସାରା ମାଲ ଚାହୁଁଛି ତମେ ତାକୁ ପିଅ। ହେଭି ଟାଇପ୍ କରୁଛି, ତମେ ମନା କରୁଛ। ଏ, ପିଟ ଭାଇ।
ନାଇଁ।
ପିଅ। ଦେଖୁଛ କଣ, ପିଅ ବା। ଓହୋ, କିଛି ନାହିଁ, କିଛି ନାହିଁ, ନିଶ୍ୱାସ ବନ୍ଦ କରି ନିଅ, ବଢିଆ ଲାଗିବ। ନିଅ, ନିଅ, ଆଉ ଟିକେ ନିଅ, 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 ନିଅ। ବାସ୍, ହେଇଗଲା। ଏବେ ଡୋଜ୍ କମ୍ପ୍ଲିଟ ଆଜ୍ଞା।
କଣ, ମୁଁ କଣ କହିବି?
ହେଁ, କଣ କହିବ? କିଛି ଅବିକା କହିବା ଦରକାର ନାହିଁ। ତମେ ମାଲ ପିଇଛ, ତମ ଦେହ ଠିକ ନଦବ ଆଜ୍ଞା। ଯାହା ସେଠି ଶୋଇପଡ଼, ସିନ୍ ପଡ଼ିଲେ ଡାକିବି, ଉଠିବ, ଡାଇଲଗ କହିବ, ହେଲା?
ବୁଆ, ତତେ ଭଗବାନ କେବେ କ୍ଷମା ଦେବେନି।
ମାକୁ ନ ଦେଖିବ ଆଜ୍ଞା ଭଗବାନ। ଏ ନା, ମୁଁ ତମ ମା, ମୋ ଜେଜେମା, ମୁଁ କାହାକୁ କହୁଛି। ଏ ପିଲା ଶୁଣ, ଯେମିତି ଅଭିନୟ କଲ, ଏଇଟା ନିଅ, ଏଇ ମୋ ହାତରେ ରହିଲେ।
ଭାଇ, ଭାଇ।
ଯେମିତି ଅଭିନୟ କରିଥିଲ ସେମିତି ଅଭିନୟ କରିବ, ଅର୍ଚ୍ଚିତା ସନ୍ଦେହ ନ କରେ। ହେ ଭଗବାନ, କଣ ଏସବୁ ଘଟିଗଲା ପ୍ରଭୁ! ମୋ ସଂସ୍କାର ଚାଲିଗଲା, ମୋ ୟୁନିଭର୍ସିଟି ବର୍ବାଦ ହେଇଗଲା। କାହିଁକି ଆଉ ବଞ୍ଚିବି ମୁଁ?
ଭାଇ, ମୁଁ ଏସବୁ କଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ନିରୋଳା ସତ, ଟିକିଏ ବି ମିଛ ନାହିଁ।
ତାମାନେ ତମେ ଆଗରୁ ଦିଟା ବାହା ହେଇଥିଲ?
ଚାରିଟା। ମୁଁ ନୁହଁ ଲୋ, ବାପା। କର୍ତ୍ତି ଚାରିଟା ଝିଅକୁ ଉଠେଇ ଆଣି କହୁଛନ୍ତି ମତେ ବାହା ହୁଅ।
ଭାଇ, ତମେ ମିଛ କହିବାର ସୀମା ଟପି ଯାଉଛ। ବାପା ବୁଝେନି ସେଭଳି ମଣିଷ ପୁଣି ଏ ବୟସରେ।
ବାପା, ତୁ ଜାଣିଛୁ ମୁଁ ଜାଣିନି? ମୁଁ କଣ ଗୋଟେ ହେଇଯାଇଛି? ଯଦି ବିଶ୍ୱାସ ନ କରୁଛୁ, ତା ପଚାରିବୁ ଭାଉଜକୁ। ତା ଆଗରେ କହିଛନ୍ତି ମୁଁ କଣ ଆଗରୁ ଦି ଚାରିଟା ବାହା ହେଇଥିଲି, ଦି ଚାରିଟାକୁ ମାରି ଦେଇଛି। ତୁ ଚିନ୍ତା କର, କିରଣ ଯୋଉ ଟାଇପର ଝିଅ, ଏ କଥା ଶୁଣି ସାରିଲା ପରେ ସେ ବିଷ ଖାଇସାରିବଣି।
ହେଲେ ବାପା ତମ ନାଁରେ ମିଛ କହୁଛନ୍ତି କାହିଁକି? ଏ ଆଗରୁ ତ କଥା କହୁନଥିଲେ।
ଆଗରୁ କେମିତି କହିବେ? ଆଗରୁ ଭଲ ଥିଲେ, ଏବେ ପାଗଳ ହେଇଯାଇଛନ୍ତି। ଏଇ 4 ଦିନ ହେଲା ବାପାଙ୍କ ମୁଣ୍ଡ ଆଉ କାମ କରୁନି।
ବାପା ପାଗଳ ହେଇଯାଇଛନ୍ତି?
ମାଲ ବି ଗଡୁଛନ୍ତି ବା।
ବାପା ମଦ ପିଉଛନ୍ତି?
ହଁ।
ନା ନା ନା, ଏ କଥା ମୁଁ ବିଶ୍ୱାସ କରୁନି।
ମୁଁ ବି ବିଶ୍ୱାସ କରୁନଥିଲି। ଛୁଆ ମତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମାଲ ପିଇକି ଆମକୁ ଟାଣିକି ଆଣି କହୁଛନ୍ତି ମତେ ବାହା ହୁଅ। ମୁଁ ସିନା ଛୁଆଙ୍କର ଏଡ଼େ ସାହସ, ମୋ ବାପା ବିରୁଦ୍ଧରେ ମିଛ କହୁଛନ୍ତି। ମୁଁ ଯାଏ ଆଜି, କିନ୍ତୁ ଆସି ଦେଖିଲା ବେଳକୁ ସତକୁ ସତ ବାପା ମଦ ପିଇକି ତାଙ୍କୁ ଟାଣିକିରି କହୁଛନ୍ତି ଆମକୁ ବାହା ହୁଅ। ମୋ ବାପାଙ୍କ ହାତରୁ ଯେମିତି ମଦ ବୋତଲଟା ଛଡ଼େଇ ଆଣିଛି, ତୁ ବିଶ୍ୱାସ କରିବୁନି, ଛୁଆଙ୍କ ହାତରୁ ସେ ବେଲ୍ଟକୁ ଛଡ଼େଇକି ମତେ ପିଟିକିରି ମୋ ପିଠି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା? କୁଆଡ଼େ ଗଲେ ସେ? କଲେଜ ଆସି ଏଇ ସବୁ କାମ କରୁଛନ୍ତି। ଏମିତି କରି କଲେଜ ବଦନାମ ହେଇଯିବନି?
ଆଉ ବୁଝିଲେ ହବ? ଏ ଘରେ ଯାହା କରୁଥିଲ କରୁଥିଲ, କଲେଜରେ ଆସି ସେଇ କାମ କରୁଛ। ହେ ଭଗବାନ!
କୁଆଡ଼େ ଗଲେ ସେ? କୁଆଡ଼େ ଗଲେ ସେ ବାପା?
ଏଇ ମଦ ପିଇ କରୁଛନ୍ତି।
ହଁ, ମୁଁ ମଦ ପିଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏ ପିଲାମାନଙ୍କୁ ହଷ୍ଟେଲରୁ ଜୋର ଜବରଦସ୍ତ ଉଠେଇ ଆଣିଛି। ମୁଁ ପାଗଳ ହେଇଯାଇଛି, ମତେ ପାଗଳଖାନାକୁ ପଠେଇ ଦିଅ, ହେଲେ ମତେ ଆଉ ମାର ନାହିଁ।
ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମେ ଶେଷରେ ମୋ ଭାଇର ସଂସାର ଉଜାଡ଼ି ବସିଛ। ତମକୁ ଅଛି।
ତୁ ଇଏ କଣ କରୁଛୁ? ତୁ ଗୋଟେ ସଂସ୍କାରୀ ପଦୁଆ ଭଉଣୀ ହେଇ ବାପା ଉପରକୁ ହାତ ଉଠଉଛୁ? ହଁ, ଆରେ ବାପା ଆଜି ସିନା ସେଇ ଦଉଡ଼ିରେ ବାନ୍ଧିକି ନେଇକି କାରରେ ଛାଡ଼ିଦିଅ।
ହଁ, ମତେ ବାନ୍ଧି ପକାଅ, ତାହେଲେ ମୁଁ ରାସ୍ତାରେ କୁଆଡେ ପଳେଇ ଯିବି। ମୁଁ ପାଗଳ ହେଇଯାଇଛି। ଆରେ କାହିଁକି ଠିଆ ହେଇଛ? ବାନ୍ଧ ମତେ। ଆରେ।